ସଂସଦରେ ଯେଉଁ ଅଶୋଭନୀୟ ଘଟଣା ଘଟିଲା, ରାହୁଲ ଗାନ୍ଧୀ ବିଜେପି ସାଂସଦମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ସେତେବେଳେ ସେ ସେଠି ଠେଲାପେଲା କରିଥିଲେ ଏବଂ ସେଇ ଠେଲାପେଲା ଫଳରେ ବାଲେଶ୍ୱର ସାଂସଦ, ବରିଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସୁସ୍ଥ ହୋଇକି ଓଡ଼ିଶା ଫେରିଛନ୍ତି। ସିଧା ଆମେ ଆଲୋଚନା କରିବା ସେଦିନ କ'ଣ ଘଟଣା ଘଟିଥିଲା, କାହିଁକି ରାହୁଲ ଗାନ୍ଧୀ ଠେଲିଥିଲେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଅର୍ଗସକୁ। ଏମିତି ଅମାନବୀୟ ଏବଂ ଅଶୋଭନୀୟ ଘଟଣା ବୋଧେ ସଂସଦରେ ଇତିହାସରେ କେବେ ବି ଘଟିନି ଯେ ଜଣେ ସାଂସଦକୁ ଆଉ ଜଣେ ସାଂସଦ ଠେଲି ଦେବେ ଏବଂ ସେ ଆହତ ହେବେ। ପ୍ରକୃତରେ ଆପଣ ପ୍ରତିବାଦ ତ କରୁଥିଲେ, ସେମାନେ ବି କରନ୍ତି, ଏମିତି ଠେଲାପେଲାର କାରଣ କ'ଣ?
ଏବେ ସେମାନେ ଧରି ନେଇଛନ୍ତି ଯେ ପ୍ରତିବାଦରେ ତାଙ୍କର ଅଧିକାର, ଆମେ ଥରେ ସେମାନେ ସହିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ସତ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ମାନ୍ୟବର ନିର୍ମଳା ସୀତାରମଣଙ୍କ ଦ୍ୱାରା ଉଦ୍ଘାଟିତ ହେଲା ପାର୍ଲାମେଣ୍ଟରେ, ଯେ ସେମାନେ କିପରି ଡକ୍ଟର ଆମ୍ବେଦକରଙ୍କୁ ଅପମାନିତ କରିଥିଲେ, ତାଙ୍କୁ ପରାସ୍ତ କରିବା ପାଇଁ କିପରି ହୀନ ଚକ୍ରାନ୍ତ କରିକି ସଫଳ ହୋଇଥିଲେ, ସେମାନେ କିପରି ଦେଶର ଆତ୍ମାକୁ ହତ୍ୟା କରିଥିଲେ, ଶାହବାନୁ କେସରେ ଯେତେ ଥର ସମ୍ବିଧାନ ସଂଶୋଧନ କରିଛନ୍ତି ସବୁ ନିଜର ସ୍ୱାର୍ଥ ପାଇଁ, ଦଳୀୟ ସ୍ୱାର୍ଥ ପାଇଁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଏସବୁରେ ସେମାନେ ରାଗିକି କ୍ରୋଧିତ ହେଇଗଲେ, କାରଣ ଦେଶବାସୀଙ୍କ ସାମ୍ନାରେ ସେମାନେ ଛଦ୍ମ ମୁଖାଟା ଖୋଲିଗଲା, ତେଣୁ ସେମାନେ ହତାଶ ହେଇଗଲେ। ଗୋଟେ ହତାଶ ଲୋକ ଯେତେବେଳେ ପାଗଳ ହେଲା ଭଳିଆ କରିବ, ସେହିପରି କାମ କରିବ। ସେଥିପାଇଁ ସେମାନେ ଆକ୍ରୋଶରେ ଆସିକରି ଏସବୁ କାମ କଲେ। ଏଇଟା ତାଙ୍କର ଶକ୍ତିର ନମୁନା ନୁହେଁ, ଏଇଟା ଦୁର୍ବଳତା, ଭୀରୁତା, କାପୁରୁଷତାର ନମୁନା।
ଆଜ୍ଞା, ଏଠି ସଂସଦରେ ଆପଣମାନେ ବି ଆନ୍ଦୋଳନ ଯେତେବେଳେ କରନ୍ତି, ସେମାନେ ଯେତେବେଳେ କରନ୍ତି, ଆପଣମାନେ ବି ଯିବା ଆସିବା କରନ୍ତି। ସେ ତ ଚାହିଁଥିଲେ ଅଲଗା ରାସ୍ତା ଦେଇ ଯାଇପାରିଥାନ୍ତେ।
ସେଇଠି ସେମାନେ ଯେତେବେଳେ କରନ୍ତି, ପୁରା ରାସ୍ତା ଅବରୋଧ କରି କରନ୍ତି। ଆମେ ତାଙ୍କ ଉପରେ ମାଡ଼ିକି କେବେ ଯାଇନୁ, ପଛ ଦ୍ୱାର ଦେଇକି ଯାଉ। କିନ୍ତୁ ଆମର ଯେଉଁ କରାହେଉଥିଲା, ଦୁଇ ସାଇଡ଼ରେ ରାସ୍ତା ରଖା ହେଇଥିଲା। ପୁଲିସ ତାଙ୍କୁ ବାରମ୍ବାର କହିଲେ ଆପଣ ସେପଟେ ଯାଆନ୍ତୁ, ସେ ପୁଲିସକୁ ନ ମାନିକି ଜବରଦସ୍ତ ଆସିଲେ। ଆସିବା ପରେ ଧକ୍କା ମାରି ମାରିକି ଆସୁଥାନ୍ତି, ଅନେକ ସାଂସଦ ଗଡ଼ି ପଡ଼ୁଥାନ୍ତି। ଶେଷରେ ଆମେ ତାଙ୍କ ରାସ୍ତାରେ ଛିଡ଼ା ହେଇନଥିଲୁ, ତାଙ୍କ ରାସ୍ତାରୁ 2-3 ଫୁଟ ଦୂରରେ ଆମେ ଥିଲୁ। ସେ ହଠାତ୍ ତାଙ୍କର ରାସ୍ତା ପରିବର୍ତ୍ତନ କରିକି ଆମ ଆଡ଼କୁ ମାଡ଼ି ଆସିଲେ। ଆମେ ଅପ୍ରସ୍ତୁତ ଥିଲୁ। ଆସିବା ପରେ ସେଠି ମୁକେଶ ରାଜପୁତ ନାମକ ଜଣେ ମାନ୍ୟବର ସାଂସଦ ଥିଲେ, ତାଙ୍କୁ ପ୍ରଚଣ୍ଡ ଧକ୍କା ଦେଲେ। ସେ ମୋଟା ଲୋକ ମୋ ଉପରେ ପଡ଼ିଗଲେ, ଫଳରେ ମୁଁ ସିଧା ତଳେ ପଡ଼ିଲି ଏବଂ ମୋର ମୁଣ୍ଡଟା ବୋଧେ ସେ ପଥର କୋଣରେ ବାଜିଗଲା। ମୁଁ ହଠାତ୍ ଜାଣିପାରିଲିନି କ'ଣ ହେଲା। ଯେତେବେଳେ ଜଣେ ମହିଳା ସାଂସଦ କହିଲେ, "ଆରେ, ବ୍ଲିଡ଼ିଂ हो रहा है, ବ୍ଲିଡ଼ିଂ हो रहा है", ଆସିକି ତାଙ୍କର ଆପ୍ରନକୁ ଜାକିଲେ। ତେବେ ମୁଁ ଯନ୍ତ୍ରଣା ଅନୁଭବ କରୁଥିଲି ଏବଂ ମୁକେଶ ରାଜପୁତ ମଧ୍ୟ ସେ ମୋ ଉପରେ ପଡ଼ିବା ପରେ ତାଙ୍କ ମୁଣ୍ଡଟା ବାଡ଼େଇଗଲା, ଯାହାଫଳରେ ତାଙ୍କର ସେନ୍ସ ଚାଲିଯାଇଥିଲା।
ଜଣେ ଜନପ୍ରତିନିଧି, ତାଙ୍କଠାରୁ ଏଭଳି ଆଚରଣ ଆଶା କରାଯାଏ କି, ଯିଏକି ମାନେ ଭୋଟ ଦେଇକି ଯାହାକୁ ପଠେଇଛନ୍ତି ସଂସଦ?
ଜଣେ ଜନପ୍ରତିନିଧିଙ୍କ ଠାରୁ ତ ଏପରି ଘୃଣ୍ୟ ଜଘନ୍ୟ ଆଚରଣ ଆଶା କରାଯାଏ ନାହିଁ। ପୁଣି ଆଉ ଅନ୍ୟ ଜନପ୍ରତିନିଧିମାନେ ଯେଉଁମାନଙ୍କୁ ସମର୍ଥନ କଲେ, ସେ ବି ଆହୁରି ତତୋଧିକ ଚିନ୍ତାଜନକ। କହିଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିନି, ନୌଟଙ୍ଗୀ କରୁଛନ୍ତି, ସେ ଗ୍ରାମ ଷ୍ଟେନ୍ସକୁ ମାରିଥିଲେ, ତେଣୁ ତାଙ୍କୁ ପିଟିବାଟା ଠିକ୍ ହେଇଛି। ଏହିପରି ଯେଉଁ କୁତର୍କ କଲେ, ମୋର ମନେ ପଡ଼ୁଛି ମହାଭାରତରେ ଯେତେବେଳେ ଦ୍ରୌପଦୀଙ୍କୁ ନଙ୍ଗଳା କରିବାକୁ ଚେଷ୍ଟା କରାଗଲା, ସେତେବେଳେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, କୃପାଚାର୍ଯ୍ୟଙ୍କ ଭଳିଆ ମହାରଥୀମାନେ ସେଠି ବସିକି ଆକୁ ଦେଖୁଥିଲେ। ଏକା ଭୀଷ୍ମ ଚାହିଁଥିଲେ 100 କୌରବ ଭାଇଙ୍କୁ ମାରିଥାନ୍ତେ, 10 ଲକ୍ଷ କୌରବ ବୀରମାନଙ୍କୁ ଏକା ଦିନେ ମାରି ପାରିଥାନ୍ତେ, ସେ ପ୍ରତିବାଦ କରିନାହାନ୍ତି। କର୍ଣ୍ଣ ବି ମହାବୀର, ସେ କଲେ ନାହିଁ। ଏସବୁକୁ ଯିଏ ମୂକ ସାକ୍ଷୀକି ଦେଖିଲେ, ସେମାନେ ବି ଏ ପାପରେ ଭାଗି ହେଲେ। ଯେଉଁମାନେ ତାକୁ ସମର୍ଥନ କଲେ, ସେ ଆହୁରି ବଡ଼ ପାପରେ ଭାଗି ହେଲେ। ଏବେ ଏଇସବୁ ଘଟଣା ଆମେ ଦେଖୁଛୁ। 2500 ବର୍ଷ ତଳେ ଚାଣକ୍ୟ କହୁଥିଲେ, "हमें भय नहीं है दुर्जनों की दुष्टता से, हमें भय है सज्जनों की निष्क्रियता से।" ଆଜି ଏଇ କଥାଟା ଆମେ ମର୍ମେ ମର୍ମେ ଅନୁଭବ କରୁଛୁ ଯେ ଯେଉଁମାନେ ନିଷ୍କ୍ରିୟ ହେଇକି ଦେଖୁଛନ୍ତି, ଯେଉଁମାନେ ନିରପେକ୍ଷ ଅଛନ୍ତି, ସେମାନେ ଏଇ ପାପ ପକ୍ଷକୁ ସମର୍ଥନ କରୁଛନ୍ତି। ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି, ସେମାନେ ଭୟଙ୍କର ପାପକୁ ସମର୍ଥନ କରୁଛନ୍ତି। ଗଣତନ୍ତ୍ରର ହତ୍ୟାକାରୀ ଭାବରେ ପରବର୍ତ୍ତୀ ସମୟରେ ଇତିହାସ ତାଙ୍କର ଏକ କଳଙ୍କିତ ମୁଖା ତିଆରି କରିବ।
ସେଟା ତ ଗୋଟେ କଥା। ଆମେ ବି ଦେଖୁଛୁ ଆପଣଙ୍କ ମୁଣ୍ଡରେ ଷ୍ଟିଚ୍ର ଚିହ୍ନ ବାହାରକୁ ଟିକେ ଦେଖାଯାଉଛି, ସମସ୍ତଙ୍କୁ ଦେଖାଯାଉଛି। କିନ୍ତୁ କିଛି ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ବା ଗଣମାଧ୍ୟମ ସାମ୍ନାକୁ ଆସି ହଉ କହିଲେ ଯେ ପ୍ରତାପ ଷଡ଼ଙ୍ଗୀ ଡ୍ରାମା କରୁଛନ୍ତି, ମୁଣ୍ଡରେ ବ୍ୟାଣ୍ଡେଜ୍ ଲଗେଇକି ଗୋଟେ ଟାଇମ୍ ଲାପ୍ସ ଦେଖେଇକି ସେମାନେ ସବୁ ପୋଷ୍ଟ କରାଗଲା ସୋସିଆଲ ମିଡ଼ିଆରେ।
ମୁଁ ମୋର ନିଜର ଅନୁଭବ ଅଛି, ଯେତେବେଳେ ମୋ ଦଳରୁ କେହି ଲୋକ ଅନ୍ୟ ଦଳକୁ ପିଟି ଦିଏ ଆଉ ସେ ଆଘାତ ପ୍ରାପ୍ତ ହୁଏ, ମୁଁ ତୁରନ୍ତ ଡାକି କଲେକ୍ଟରଙ୍କୁ, ପୋଲିସକୁ ବି କହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏପରି ଶହ ଶହ ଘଟଣା ଅଛି। ପାର୍ଟିରେ ମୋତେ ବିରୋଧ ହେଲେ ମୁଁ ମାନେନି, ସେ ଲୋକକୁ ସହଯୋଗ କରିଛି, ପଇସାରେ ସାହାଯ୍ୟ କରିଛି, ମେଡ଼ିକାଲରେ ସାହାଯ୍ୟ କରିଛି। ଏତେ ହୃଦୟହୀନତା କାଠୁ ଆଶା କରାଯିବ? ସେ ପୁଣି ଏମ୍ପି ଅଛନ୍ତି। ଜଣେ ଲୋକ ମେଡ଼ିକାଲରେ ରକ୍ତାକ୍ତ ହେଇକରି ପଡ଼ିଥିଲା ବେଳେ, ଗମ୍ଭୀର ଚୋଟ ଲାଗିବା କାରଣରୁ ତାଙ୍କର ଚିକିତ୍ସା ହେଉଥିଲା ବେଳେ, ଏମାନେ ତାର ସତ୍ୟତା ଭେରିଫିକେସନ୍, ଯେଉଁମାନେ ଆମ ସୈନ୍ୟମାନେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିବା ପରେ ତାର ସତ୍ୟତା ଉପରେ ପ୍ରଶ୍ନ ଉଠେଇଛନ୍ତି, ସେମାନଙ୍କଠାରୁ ଆଉ କ'ଣ ଆଶା କରାଯିବ? ତେଣୁ ସେମାନେ ଯେପରି ହୃଦୟହୀନ ବୟାନ ଦେଇଛନ୍ତି, ଏ ରାଜନୀତି ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ।
ଶେଷ ପ୍ରଶ୍ନ ରହିବ, ରାହୁଲ ଗାନ୍ଧୀଙ୍କ ଏଭଳି ଆଚରଣ, କଂଗ୍ରେସ ନେତାମାନଙ୍କର ବୟାନବାଜି ଲୋକ ଗ୍ରହଣ କରିବେ ଆଗାମୀ ଦିନରେ?
ଭାରତୀୟ ଗଣତନ୍ତ୍ରରେ ଲୋକମାନେ ହିଂସାକୁ ଗ୍ରହଣ କରନ୍ତି ନାହିଁ। ମୋର ପୁରା ବିଶ୍ୱାସ ଯେ ଏହିପରି ଅସଭ୍ୟ ଆଚରଣକୁ ଭାରତୀୟ ଜନତା କେବେ ହେଲେ ବରଦାସ୍ତ କରିବେ ନାହିଁ।
ଆପଣଙ୍କୁ ଶେଷରେ କହିବି, ଆପଣ ସୁସ୍ଥ ହେଇଛନ୍ତି, ଷ୍ଟିଚ୍ ମଧ୍ୟ ଜଲ୍ଦି ଖୋଲିଯାଉ, ଆପଣଙ୍କର ସୁସ୍ଥତା କାମନା କରିକି ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ ଆଲୋଚନା କରୁଥିଲେ ବିଜେପି ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଯେତେବେଳେ ପ୍ରତିବାଦ କରାଯାଉଥିଲା ବିଜେପିର ସାଂସଦମାନଙ୍କ ଦ୍ୱାରା, ସେ ସମୟରେ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିଲେ ଏବଂ ସେ ଆହତ ମଧ୍ୟ ହୋଇଥିଲେ। କିଛି ଦିନ ଧରିକି ସେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଓଡ଼ିଶା ଫେରିଛନ୍ତି, ନିଜର ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। କିନ୍ତୁ ସେ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ଜଣେ ଜନପ୍ରତିନିଧିଙ୍କର ଏଭଳି ଆଚରଣକୁ କେବେ ବି ଲୋକ ଗ୍ରହଣ କରିବେ ନାହିଁ ଏବଂ ପାର୍ଲାମେଣ୍ଟରେ ଏଭଳି ଘଟଣା ଆଗରୁ କେବେ ବି ଘଟିନଥିଲା, ଯାହାକୁ ଆଜି ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।